କାହାକୁ ନ ଚିହ୍ନି ତାକୁ ବିଶ୍ୱାସ କରିବା ଏବଂ ବିନା ପରିଶ୍ରମରେ କିଛି ଆଶା କରିବା, ଉଭୟ କ୍ଷେତ୍ରରେ ବିଶ୍ୱାସ ଭାଙ୍ଗିଯିବାର ସମ୍ଭାବନା ପ୍ରବଳ। ପ୍ରଥମରୁ କହିଛି, ଏବେ ବି କହୁଛି, ସମସ୍ତଙ୍କର ମନ ଜୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାହାକୁ ଇମ୍ପ୍ରେସ୍ କରିବା ବଦଳରେ ନିଜକୁ ଇମ୍ପ୍ରୁଭ୍ କରାନ୍ତୁ। ନା, ସମୟ ଏବେ ବି ଯାଇନି, ଏବେ ବି ସମୟ ଅଛି। ଆଉ ଏ ସମୟଟା ଆପଣଙ୍କର। ଆପଣ ଚାହିଁଲେ ଏ ସମୟଟାକୁ ସୁନା ଭଳି ମୂଲ୍ୟବାନ କରିପାରନ୍ତି। ଆପଣ ଚାହିଁଲେ ବି ଏ ସମୟକୁ ଶୋଇ ଶୋଇ ବିତାଇ ପାରନ୍ତି। ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଆପଣଙ୍କ ସମୟକୁ କେଉଁଠି ଇନଭେଷ୍ଟ କରିବେ। ଅବଶ୍ୟ ସମୟ ହିଁ ମୂଲ୍ୟ ଦେବ, ଯଦି ଆପଣ ତା'ର ସଠିକ୍ ଉପଯୋଗ କରିଥିବେ। ନିଜ ଭିତରେ କିଛି ଅଭ୍ୟାସ ସୃଷ୍ଟି କରିବାକୁ ହେବ। ଯେବେ କୌଣସି ଖରାପ କାମ କରିବାର ଚିନ୍ତା ଆସିଲେ, କାଲି କରିବି, ପରଦିନ କରିବି, ପରେ କରିବି ଭାବି ଘୁଞ୍ଚେଇ ଦେବେ। କୌଣସି ଭଲ କାମ କରିବାର ଚିନ୍ତା ଆସିଲେ ତା ସେହି ମୁହୂର୍ତ୍ତରେ କରିବାକୁ ହେବ। ଅର୍ଥାତ୍ ଆପଣ ଆପଣଙ୍କ ଜୀବନକୁ କେମିତି ପରିଚାଳିତ କରିବେ, ତାହା ଆପଣଙ୍କ ଉପରେ ନିର୍ଭର କରେ। ତେବେ ଏହି ଅଭ୍ୟାସ ଉପରେ ହିଁ ନିର୍ଭର କରେ ଆପଣଙ୍କ ଜୀବନର ସଫଳତା। ମନେ ରଖିବାକୁ ହେବ, ଆପଣଙ୍କ ଜୀବନର ରିମୋଟ୍ କଣ୍ଟ୍ରୋଲ ଆପଣଙ୍କ ହାତରେ ରହିଛି। ଉପରବାଲା ହାତରେ ଅଛି, କିନ୍ତୁ ତାହା ଆପଣଙ୍କ ହାତରେ ସେ ଧରାଇ ଦେଇଛନ୍ତି। ଏ ସମାଜଟା ଟିକେ ଅନ୍ୟ ରକମର। ଏଇ ସମାଜର ମଣିଷ ଗୁଡ଼ାକ ଟିକେ ଅନ୍ୟ ରକମର। ସମୟ ଏମିତି ହେଇଯାଇଛି, ମଣିଷ ଗୁଡ଼ାକ ଏମିତି ହେଇଯାଇଛନ୍ତି, ଯେଉଁଠି ମଣିଷର ସରଳତାକୁ ଅନ୍ୟମାନେ ବୋକାମି ବୋଲି ଭାବନ୍ତି। ଆପଣ କିନ୍ତୁ ଅଲଗା, ଆପଣଙ୍କ ଚିନ୍ତା ଭାବନା ଅଲଗା। ତେଣୁ ଯେଉଁମାନେ ଏମିତି ନେଗେଟିଭ୍ ଥଟ୍ ରଖନ୍ତି, ସେମାନଙ୍କ ଠାରୁ ନିଜକୁ ଅଲଗା ରଖନ୍ତୁ। ଆଉ ଦୁଇ ତିନିଟା ଜିନିଷ ଉପରେ ଆପଣ ସଜାଗ ରହିବାକୁ ହେବ, ଯେମିତି ଅହଙ୍କାର। ଅହଙ୍କାର ଗୋଟିଏ ବାଜେ ଏମିତି ଜିନିଷ, ମଣିଷର ପତନର ଅନ୍ୟତମ କାରଣ ଏଇ ଅହଙ୍କାର। ମନେ ରଖନ୍ତୁ, ନିଜର ବୟସ, ଅର୍ଥ ଉପରେ କେବେ ଅହଙ୍କାର ଦେଖାନ୍ତୁ ନାହିଁ, କାରଣ ଯାହା କିଛି ଗୁଣନ କରାଯାଏ ତାହା ଦିନେ ଶେଷ ହେଇଯିବ। ନିଜ ଜୀବନ ଉପରେ କେବେ ରାଗନ୍ତୁ ନାହିଁ, କାରଣ ଆପଣଙ୍କ ଭଳି ଜୀବନ ହୁଏତ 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 ଆଉ କାହା ପାଇଁ ସ୍ୱପ୍ନ। ଜୀବନଟାକୁ ଏତେ ଶସ୍ତା କରିବେନି, ଯେମିତି କେହି ଆସି ଆପଣଙ୍କ ଜୀବନକୁ ନେଇ ଖେଳିବାର ସାହସ ପାଇବେ। ଶେଷରେ ଗୋଟିଏ କଥା କହିବି, ଜୀବନକୁ ଦୁଇ ଭାଗରେ ଉପଭୋଗ କରାଯାଇପାରେ, ଜୀବନକୁ ଦୁଇ ଭାବେ ଉପଲବ୍ଧି କରାଯାଇପାରେ। ଏକ, ଯାହା ଆପଣଙ୍କର ତାହା ଅର୍ଜନ କରନ୍ତୁ। ଦୁଇ, ଯାହା ଆପଣଙ୍କ ପାଖରେ ଅଛି ତାହାକୁ ପସନ୍ଦ କରିବା ଆରମ୍ଭ କରନ୍ତୁ। ଏବଂ ସର୍ବୋପରି ନିଜ ଉପରେ ବିଶ୍ୱାସ ରଖନ୍ତୁ। ଅଦୃଶ୍ୟ ଶକ୍ତି ସେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖନ୍ତୁ, ବିଶ୍ୱାସ ରଖନ୍ତୁ।